ଜଣେ ବିବାହିତା ମହିଳାଙ୍କୁ ଯୌତୁକ ନିର୍ଯାତନା ସହ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 2 ବର୍ଷ ପୂର୍ବେ ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଞ୍ଚଳର ଶ୍ରୀକୃଷ୍ଣ ମଣ୍ଡଳଙ୍କ ଝିଅ ଝରଣା ମଣ୍ଡଳ ବୈଦିକ ରୀତିନୀତି ଅନୁସାରେ ରାସଗୋବିନ୍ଦପୁର ଥାନା ଅଞ୍ଚଳର ସୁଦର୍ଶନ ତରାଇଙ୍କ ପୁଅ ମନୋରଞ୍ଜନ ତରାଇଙ୍କୁ ବିବାହ କରିଥିଲେ। ତେବେ ଝରଣା ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମନୋରଞ୍ଜନ ଓଡ଼ିଶା ପୋଲିସର ପଞ୍ଚମ ବାଟାଲିୟନରେ କାର୍ଯ୍ୟ କରୁଥିଲେ। ସେପଟେ ଝରଣାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ବିବାହ ପରଠାରୁ ଶ୍ୱଶୁର ଘର ଲୋକମାନେ ତାଙ୍କ ଝିଅକୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଇ ଆସୁଥିଲେ ଓ ଏହାକୁ ନେଇ ସ୍ୱାମୀ, ସ୍ତ୍ରୀ ଓ ଉଭୟ ପରିବାରଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଲାଗି ରହିଥିଲା। ତେବେ 18 ତାରିଖ ଦିନ ମନୋରଞ୍ଜନଙ୍କ ପରିବାର ପକ୍ଷରୁ ତାଙ୍କ ଝିଅର ଦେହ ଖରାପ ଥିବା ତାଙ୍କ ବାପଘରକୁ ସୂଚନା ଦେଇଥିଲେ। ପରେ ଝିଅକୁ ନେଇ କଟକ ଯିବା ରାସ୍ତାରେ ତାର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ପରିବାର ପକ୍ଷରୁ ବ୍ୟବଚ୍ଛେଦ ପାଇଁ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଅଣାଯାଇଥିଲା। ହେଲେ ମେଡିକାଲ ପରିସରରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ମନୋରଞ୍ଜନଙ୍କ ବାପାଙ୍କୁ ମୃତ ଝରଣାଙ୍କ ବାପଘର ଲୋକମାନେ ଅଟକ ରଖିଥିଲେ। ପରେ ମୃତକ ଝିଅର ପରିବାର ପକ୍ଷରୁ ତାଙ୍କ ଝିଅକୁ ବିଷ ଦେଇ ହତ୍ୟା କରାଯାଇଛି ବୋଲି ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତ ବିଷ ଦେଇକି ମାରିଦେଇଛନ୍ତି, ଆମେ ଅଭିଯୋଗ ଆଣିଛୁ। ତ ମୋ ଦିଦି ଆମ ଘରେ ଥିଲେ ରବିବାର ଆଗରୁ। ତ ରବିବାର ଦିନ ଜବରଦସ୍ତି ସେମାନେ ନେଇଗଲେ ତାଙ୍କ ଘରକୁ। ସୋମବାର ଦିନ ଭାଇ ଭାତରେ ଘିଅ ଦିଅନ୍ତି, ସେ ଦେବା ପାଇଁ ଆସିଥିଲେ ଖୁସିରେ। ତ ତାଙ୍କୁ କ'ଣ ଉର୍ପାଟି ନଗେଇକି ତାଙ୍କୁ ନେଇଗଲେ ରବିବାର ଦିନ। ମୋ ଭେଣେଇ ଆସିକି ନେଇଗଲେ। ମାନେ ଆମକୁ ଫୋନ୍ ନାହିଁ, ମୋତେ ଫୋନ୍ ନାହିଁ କି ବାପାକୁ ଫୋନ୍ ନାହିଁ, ମାଆକୁ କାହାରିକୁ ଫୋନ୍ ନାହିଁ। ହଠାତ୍ ଆଇଲେ 3ଟା ବେଳେ, ହଠାତ୍ ଆସିକି 3ଟା ବେଳେ ନେଇଗଲେ। ମାନେ ଯିବା ପାଇଁ ଚାହୁଁନଥିଲା ଯେ ହଠାତ୍ ଜଣେ ବାହାରିଲା, ତ କ'ଣ କହିଥିବେ, ଇଏ କରିଥିବେ, ତ କ'ଣ କହିକି ନେଇଗଲେ। ତ ନେଇଯିବା ପରେ 3 ଦିନ ପରେ ମାନେ ବୁଧବାର ଦିନ ଖବର ପାଇଲି ଯେ ବିଷ ଖାଇ ଦେଇଛନ୍ତି ସେ। ତ ବିଷ ଖାଇଦେଲେ। ତାପରେ ସେମାନେ ତାଙ୍କ ଶ୍ୱଶୁର ଯିଏ, ମୋ ନାନୀ ଶ୍ୱଶୁର, ସେ ଫୋନ୍ କଲେ ବାପାଙ୍କୁ ଯେ ଆପଣଙ୍କ ଝିଅ ବିଷ ଖାଇଦେଇଛି, ତ ରାସଗୋବିନ୍ଦ ହସ୍ପିଟାଲରେ ରଖିଛୁ ଆମେ। ତ ଠିକ୍ ଅଛି, ରଖିଥାନ୍ତୁ ସେଠି। ତାର ବାପା କହିଲେ ସେଠି କେନେ ରଖିଛ, ତ ଏଠି ତ ପାରିବେନି, ବାରିପଦାକୁ ନେଇ ଆସ। ବାରିପଦାକୁ ନେଇ ଆସିଲେ। ବାରିପଦାକୁ ନେଇ ଆସିଲା ପରେ ସିରିୟସ୍ କଣ୍ଡିସନ୍ ଦେଖିଲେ 3ଟା ପାଖାପାଖି। ତ ତାକୁ ରେଫର୍ କରିଦେଲେ ଆମର କଟକକୁ। କଟକକୁ ରେଫର୍ କରିବା ଅନୁଯାୟୀ ଯେ ଗାଡ଼ିରେ ଗଲେ, ସେଇ ଗାଡ଼ିରେ ଆମକୁ ଆମ ଝିଅ ଘର ଲୋକ କାହାରିକୁ ନେଲେନି। ସେ ତାଙ୍କ ପୁଅ ଘର ଯେତିକି ସବୁ ଗଲେ, ପୁଅ ଘର ନେଲେନି ଯେତେବେଳେ, ତ ମୁଁ ତ କହିଲି ତାହେଲେ ମୁଁ କେମିତି ଯିବି? ତ ଜଣେ କଟକରେ ଜଣେ ଥାଏ ଆମ ଭାଇଟା ଗୋଟେ, ତାକୁ ମୁଁ କହିଲି ବାଇକ୍ରେ ଆମେ ଯିବା। ହଉ ତାହେଲେ କହିଲା, ତ ବାଇକ୍ରେ ତାକୁ ଯିବା। ତ ବାଇକ୍ରେ ଯିବା ପରେ ବୋଧେ କେଉଁଠି ମଝାମଝି ମୁଁ ପହଞ୍ଚିଛି, ତ ସେମାନେ ପାଣି କୋଇଲି ବୋଧେ ସେଇ ପହଞ୍ଚିଛି। ତ ମୋ ଭେଣେଇ ଫୋନ୍ ମାରିଲେ ଯେ ମୁଁ ମାରିଲି ଫୋନ୍, ଯେ କିସ ହେଲା କିଛି ନାହିଁ। ମୋ ଭାଇ ଗୋଟେ ମୋତେ ଫୋନ୍ ମାରିଲେ ଯେ ତ ଦିଦି ଆଉ ନାହିଁ। ମୋତେ ବିଶ୍ୱାସ ହେଲାନି, ତ ଗାଡ଼ି ଠିଆ କରିକି ମୁଁ ଫୋନ୍ ମାରିଲି, ଆଉ ନାହିଁ। ତାପରେ ମୁଁ ଧୈର୍ଯ୍ୟହରା ହେଇଗଲି, ଭାଇ ଯେତେବେଳେ ନା ଧୈର୍ଯ୍ୟହରା ହେଇଗଲେ। ତାପରେ ଠିକ୍ ଅଛି, ମୁଁ କହିଲି ନେଇ ଆସ, ଘୁରେଇ ଆସ। ତା ଘୁରେଇ ଆସ କହିଛି। ତ ତା ପରଠୁ ଫୋନ୍ ମାରିଲା, ଫୋନ୍ ସୁଇଚ୍ ଅଫ୍। ଯେତେବେଳେ ଅନ୍ କରୁଛନ୍ତି ୱେଟିଂ ଦେଖାଉଛି, ତାପରେ ସୁଇଚ୍ ଅଫ୍। ମାନେ ତାଙ୍କର ଯେତିକି କଣ୍ଟାକ୍ଟ ଇଏ କଥା ହେଉଛନ୍ତି, କଥା ହେଇସାରିଲେ ସୁଇଚ୍ ଅଫ୍ କରିଦେଉଛନ୍ତି। ହଁ, ଆସିଲେ। ତାପରେ ଏଠୁ ମୁଁ ପଳେଇଲି ବାରିପଦାକୁ, ତ ସେମାନେ ନେଇ ଆସିଲେ। ତ ନେଇ ଆସି କେତେବେଳେ ଏଇଠି ଡେଥ୍ ବଡ଼ି ରଖିଛନ୍ତି ଆମେ ଜାଣିନୁ। ତାଙ୍କ ଘର ଦେଇକି ଆସିଛନ୍ତି ବୋଧେ, ଡ୍ରାଇଭର କହିଲେ, ତ ଏଇ ପଛ ଦେଇକି ଆସିଛନ୍ତି, ତ ଏଇଠି ରଖିଦେଇଛନ୍ତି, ଆମେ ଜାଣିନୁ। ତ ଆମେ ତାଙ୍କର ସେଇ ବାଲେଶ୍ୱର ଦେଇକି ଡ୍ରାଇଭର କହିଲେ ଯେ ବାଲେଶ୍ୱର ସିଆଡ଼େ ଦେଇକି ଆମ ସିଆଡ଼େ କି ଦେଇକି ଆସିଛି, ତାଙ୍କର ସେ ଘର ଦେଇକି ତ ଦେଇକି ଆସିକି ସେଇ ଆମର ନୂଆ ହସ୍ପିଟାଲରେ ସେଠି ପଶେଇକି ଆସିଛନ୍ତି, ଏଇଆଡ଼େ ଦେଇକି ପଶେଇଛନ୍ତି, ତ ରଖିଛନ୍ତି। ତ ଆମେ ଜାଣିନି 3ଟା ପାଖାପାଖି, 3ଟା କି 2ଟା ପାଖାପାଖି ଟାଇମ୍ କିଏ ଦେଖିଛି ଆଉ। ତ ଆମେ ସାମ୍ନା ଠିକ୍ ଅଛି, ଏତେ ଲେଟ୍ ହେଲାଣି, ଜଣେ ଆସିନି କଟକରୁ ନା, ଠିକ୍ ଅଛି। ତାପରେ ବୋଲେରୋଟା ଲାଗିଲା। ବୋଲେରୋ ଲାଗିଲା ପରେ ଆମେ କହିଲେ ଏଇ ମୋତେ ଚିହ୍ନା ଚିହ୍ନା ଲାଗେ ଡ୍ରାଇଭରଟା। ମୁଁ କହିଲି କଟକ ଯାଇଥିଲ କି ତୁମେ? ନା ହଁ, କଟକ ଯାଇଥିଲି ମୁଁ। ନା ବିଷଖିଆ କି କେସ୍ କି? ନା ହଁ। ମୁଁ କହିଲି ବିଷଖିଆ କେସ୍ ତ ଗୋଟେ ଯାଇଥିଲା, କେଉଁଠି ଅଛନ୍ତି ସେ? ନା ଛାଡ଼ିକି ପୁରା ଆଇଲେ, ସେଇଠି ଅଛନ୍ତି। ତା ହଠାତ୍ ଆମେ ଘୁରିକି ଆଇଲାକୁ ଦିଦି ଅଛନ୍ତି ଏଠି। ତାପରେ ତାକୁ ପଚାରିଲୁ ତ ଲୋକ କାହିଁ ଯିଏ ଆସିଥିଲେ? ନା ସେମାନେ ସେଇଠି ଥିଲେ, ମୋତେ କହିଲେ ଗାଡ଼ି ପାର୍କିଂ କରିକି ଆସ, ପଇସା ନେଇଯିବ। ପଇସା ବି ଦେଇନାହାନ୍ତି ସେମାନେ। ଠିକ୍ ଅଛି, ତା ପାଇଲୁନି। ତ ଯଦି ପୋଷ୍ଟମର୍ଟମ ରଖିଦେଲେ ଏଠି ଡେଥ୍ ବଡ଼ି ତ ରହିବା କଥା, କେହି ତ ପଳାଉଛନ୍ତି, ମାନେ ସେମାନଙ୍କୁ ଆମକୁ କିଛି ଜଣାଉନାହାନ୍ତି, ଲୁଚା ଛପା। ବର୍ତ୍ତମାନ ସୁଦ୍ଧା ଆମକୁ ଦେଖାଦେଲେ ଆଜି ଦିନ 10ଟା 11ଟା ବେଳେ। ତ ଲୁଚା ଛପା ରହୁଛନ୍ତି। ଅଭିଯୋଗ ବୋଧେ ଆମେ ଥାନାରେ କରିଥିଲୁ, ବଡ଼ସାହି ଥାନା କରି, ତାପରେ ରାସଗୋବିନ୍ଦପୁର ଦେଇଛୁ। ଅନୁମାନ କରୁଛୁ ବିଷ ଦେଇକି ମାରି ଦେଇଛନ୍ତି। ତ ଜଣେ
ମାରି ଦେଇଛନ୍ତି ବା ବିଷ ପିଇବା ପାଇଁ
ବାଧ୍ୟ କରିଛନ୍ତି। ତ ଯଦି ଦାବି ତ ବର୍ତ୍ତମାନ ତାଙ୍କୁ ତାଙ୍କ ବାପାକୁ ପଚାରିଲା, କହୁଛନ୍ତି ମୁଁ ତ ଜାଣିନି କେଉଁଠି ଅଛନ୍ତି। ଥାନା ବାଟାଲିୟନ ଅଛନ୍ତି, ବାଟାଲିୟନ। ତାଙ୍କ ଦୁଇ ଭାଇ, ହଁ ଦୁଇ ଭାଇ ତାଙ୍କ, ମନୋରଞ୍ଜନ ତରେଇ, ପ୍ରଶାନ୍ତ ତରେଇ। ଅଭିଯୋଗ ହେଉଛି ତାଙ୍କ ଶ୍ୱଶୁର, ତା ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ଆଉ ତାଙ୍କ ବଡ଼ ଝିଅ, ବଡ଼ ଜୋଇଁ, ମଝିଆ ଝିଅ, ମଝିଆ ଜୋଇଁ।
ହତ୍ୟା କରିଥିବେ ବୋଲି ଆପଣ କହୁଛନ୍ତି?
ତ କହିପାରିବିନି। ଝଗଡ଼ା ପୂର୍ବରୁ ଝଗଡ଼ା ହେଇଥିଲା ତ ବୈଠକ ବସିଥିଲା ଘରେ।
କେବେ ବାହାଘର ହେଇଥିଲା, କେତେ ବର୍ଷ?
ବାହାଘର ବୋଧେ 17 ନା 17 କି 18ରେ।
ଜୁଲାଇ 24 ତାରିଖ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।